ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ ମାର୍କ। ww.samsodisha.gov.in ପୋର୍ଟାଲରେ ଉପଲବ୍ଧ ହୋଇଛି ତାଲିକା। ତିନି ଷ୍ଟ୍ରିମରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ସର୍ବାଧିକ କଟ୍ ଅଫ ମାର୍କ ରହିଛି। କଳାରେ 79.03%, ବାଣିଜ୍ୟରେ 82% ଏବଂ ବିଜ୍ଞାନରେ 91.33% ସହିତ ଆଗରେ ରହିଛି ରେଭେନ୍ସା। ଅଗଷ୍ଟ 12 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଆବେଦନ। ଆଜି ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିବା ବେଳେ 14ରୁ 21 ତାରିଖ ମଧ୍ୟରେ ନାମ ଲେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ ମାର୍କ 27 ତାରିଖରେ ବାହାରିବା ପରେ 29ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ନାମଲେଖା ହେବ। ଏ ଦୁଇ ପର୍ଯ୍ୟାୟ ନାମଲେଖା ପରେ ବଳକା ସିଟ୍ ପାଇଁ ଅକ୍ଟୋବର 4ରେ ତାଲିକା ପ୍ରକାଶ ପାଇବ ଓ 5 ସୁଦ୍ଧା ପଞ୍ଜୀକରଣ ଏବଂ ମେରିଟ୍ ଲିଷ୍ଟ ପରେ ଅକ୍ଟୋବର 7 ତାରିଖରେ ହେବ ନାମଲେଖା। ତେବେ ଏଥର ପ୍ରାୟ 5 ଲକ୍ଷ ଯୁକ୍ତ 2 ସିଟ୍ ପାଇଁ ଆବେଦନ କରିଛନ୍ତି 4,71,612 ଜଣ ଛାତ୍ରଛାତ୍ରୀ।
ତେବେ ପ୍ରକାଶ ପାଇଛି ଯୁକ୍ତ 2ର କଟ୍ ଅଫ ମାର୍କ ଏବଂ www.samsodisha.gov.in ପୋର୍ଟାଲରେ ଉପଲବ୍ଧ ହୋଇଛି ଏହି ତାଲିକା ଏବଂ ତିନୋଟି ଷ୍ଟ୍ରିମରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ସର୍ବାଧିକ କଟ୍ ଅଫ ମାର୍କ ଥିବା ଜଣାପଡ଼ିଛି। ଏବଂ କଳାରେ ଯଦି ଆମେ ଦେଖିବା 79.0%, ବାଣିଜ୍ୟରେ 82% ଏବଂ ବିଜ୍ଞାନରେ 91.33% ସହିତ ଆଗରେ ରହୁଛି ରେଭେନ୍ସା। ତେବେ ଅଗଷ୍ଟ 12ରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ଆବେଦନ ଏବଂ ଆଜି ସେହି ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି ଏବଂ 14ରୁ 21 ତାରିଖ ମଧ୍ୟରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ ମାର୍କ 27 ତାରିଖରେ ବାହାରିବା ପରେ 29ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ନାମଲେଖା ହେବ। ଆଉ ଏହି ଦୁଇଟି ପର୍ଯ୍ୟାୟ ନାମଲେଖା ପରେ ଯେଉଁ ସବୁ ବଳକା ସିଟ୍ ରହୁଛି, ସେଥିପାଇଁ ଅକ୍ଟୋବର 4ରେ ତାଲିକା ପ୍ରକାଶ ପାଇବ ଏବଂ 5 ସୁଦ୍ଧା ପଞ୍ଜୀକରଣ ଏବଂ ମେରିଟ୍ ଲିଷ୍ଟ ପରେ ଅକ୍ଟୋବର 7 ତାରିଖରେ ହେବ ନାମଲେଖା। ତେବେ ଏଥର ପ୍ରାୟ 5 ଲକ୍ଷ ଯୁକ୍ତ 2 ସିଟ୍ ପାଇଁ ଆବେଦନ କରିଛନ୍ତି 4,71,612 ଜଣ ଛାତ୍ରଛାତ୍ରୀ।
ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ଯୁକ୍ତ 2 କଟ୍ ଅଫ ମାର୍କ ପ୍ରକାଶ ପାଇଛି, କିନ୍ତୁ କେଉଁ ଷ୍ଟ୍ରିମରେ କେତେ ପିଲା ମନୋନୀତ ହୋଇଛନ୍ତି?
ନିଶ୍ଚିତ ଭାବରେ ଆଜି ପ୍ରକାଶ ପାଇଛି ବିଧିବଦ୍ଧ ଭାବରେ ଯୁକ୍ତ 2 କଟ୍ ଅଫ ମାର୍କ ଏବଂ ଏଥିପାଇଁ ଆବେଦନ କରିଥିଲେ ପ୍ରଥମ ପର୍ଯ୍ୟାୟରେ 4,35,092 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଏଥିରୁ 3,86,464 ପିଲାଙ୍କୁ ମନୋନୀତ କରାଯାଇଛି ଏବଂ ଏ ନାମଲେଖା ପ୍ରକ୍ରିୟା ଆସନ୍ତା କାଲିଠାରୁ ଆରମ୍ଭ ହେବ। ଯାହା ରହିଛି ବର୍ତ୍ତମାନ ଯେଉଁ ଷ୍ଟ୍ରିମ୍ରେ ବାହାରିଛି ଯେ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ତିନୋଟି ଷ୍ଟ୍ରିମ୍ ପାଇଁ ରେଭେନ୍ସା କଲେଜର କଟ୍ ଅଫ ମାର୍କ ସବୁଠାରୁ ଅଧିକ ରହିଛି। ବିଶେଷ କରି ଯଦି ଆମେ ଆର୍ଟ୍ସ କଥା କହିବା, ଆର୍ଟ୍ସରେ ରେଭେନ୍ସାର ସର୍ବାଧିକ କଟ୍ ଅଫ ମାର୍କ ରହିଛି 79.3 ଏବଂ ତା ପରବର୍ତ୍ତୀ ସମୟରେ ରହିଛି ବିଜେପି କଲେଜ ରହିଛି 78 ଏବଂ ତାପରେ ରହିଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାଉରକେଲା ରହିଛି 75। ତ ଏଇଭଳି ଭାବରେ ଦେଖିବେ ସବୁ ଆର୍ଟ୍ସ କମର୍ସରେ ମଧ୍ୟ ରେଭେନ୍ସା ରହିଛି 82 ଏବଂ ସାଇନ୍ସରେ ମଧ୍ୟ ରହିଛି 91.33% ରହିଛି। ତେବେ ସବୁଥିରେ ରେଭେନ୍ସା ଆଗରେ ରହିଥିବା ବେଳେ ସେକେଣ୍ଡରେ ରହିଛି ବିଜେପି କଲେଜ ସାଇନ୍ସରେ ଏବଂ କମର୍ସରେ ମଧ୍ୟ ରହିଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ। ତ ନିଶ୍ଚିତ ଭାବରେ ପିଲାମାନଙ୍କୁ ଆସନ୍ତାକାଲିଠାରୁ ଅନଲାଇନ୍ ମାଧ୍ୟମରେ ସେମାନେ ନାମ ଲେଖା ପାଇଁକି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଯେହେତୁ କଟ୍ ଅଫ ମାର୍କ ପ୍ରକାଶ ପାଇଛି, ନାମଲେଖା ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ଏଥିପାଇଁ ସାମ୍ ସେଣ୍ଟର ଯେଉଁ ସାମ୍ ୱେବସାଇଟ୍ ରହିଛି, ସେ ୱେବସାଇଟ୍ ମାଧ୍ୟମରେ ପିଲାମାନେ ସେମାନେ ତାଙ୍କର ନାମ ଲେଖାଇ ପାରିବେ ଏବଂ ଫିଜିକାଲ ଭେରିଫିକେସନ୍ ପାଇଁ ପିଲାମାନେ କଲେଜକୁ ଯିବେ। କିନ୍ତୁ ପ୍ରଥମ ପର୍ଯ୍ୟାୟ ଯେତେବେଳେ ନାମଲେଖା ଆରମ୍ଭ ହେବ, ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ମାଧ୍ୟମରେ କରାଯିବ ଏବଂ ପିଲାମାନେ କୌଣସି କଲେଜ ଯିବାର ଆବଶ୍ୟକତା ନାହିଁ। ତ ଯେହେତୁ ଯେଉଁମାନଙ୍କର ସମସ୍ୟା ସୃଷ୍ଟି ହେବ, ସେମାନେ ଯେଉଁ ରହିଛି କଲ୍ ସେଣ୍ଟର ରହିଛି, ସେ କଲ୍ ସେଣ୍ଟରକୁ ଯୋଗାଯୋଗ କରିକି ପ୍ରଥମ ପର୍ଯ୍ୟାୟ ନାମ ଲେଖାଇ ପାରିବେ। ତ ବର୍ତ୍ତମାନ ଯେହେତୁ ପ୍ରଥମ ପର୍ଯ୍ୟାୟ ନାମଲେଖା ଆସନ୍ତା କାଲିଠାରୁ ଆରମ୍ଭ ହେବ ଏବଂ ଏ ପ୍ରକ୍ରିୟା ଚାଲିବ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସେମାନଙ୍କର ନାମ ଲେଖାଇବେ। ତ ଯେହେତୁ 27 ତାରିଖରେ ରହିଛି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଏବଂ ଏଥିପାଇଁ ବାହାରିବ 29ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ନାମ ଲେଖା ହେବ। ତ ଏ ଯେଉଁ ବର୍ତ୍ତମାନ ଆପଣ ଦେଖିଲେ ଯେ ସର୍ବାଧିକ ରେଭେନ୍ସାରେ ରହିଛି ଏବଂ ବାକି ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ନାମ ଲେଖାଇ ନପାରିବେ ଏବଂ ଯେଉଁମାନଙ୍କର ଚଏସ୍ର କଲେଜ ନ ମିଳିପାରିବ, ସେମାନଙ୍କର ସ୍ଲାଇଡିଂ ଅପସନ୍ ବି ରହିଛି, ସେମାନେ ପରବର୍ତ୍ତୀ ବା ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ନାମ ଲେଖାଇ ପାରିବେ। 5 ତାରିଖ ଯେଉଁ ରହିଛି ଦ୍ୱିତୀୟ ପର୍ଯ୍ୟାୟ, ଏଇ ଦୁଇଟି ପର୍ଯ୍ୟାୟର ସରିଲା ପରେ ବଳକା ସିଟ୍ ପାଇଁ ଅକ୍ଟୋବର 4 ତାରିଖରେ ତାଲିକା ପ୍ରକାଶ ପାଇବ ଏବଂ 5 ତାରିଖ ସୁଦ୍ଧା ପଞ୍ଜୀକରଣ ହେବ ଏବଂ ମେରିଟ୍ ଲିଷ୍ଟ ଅକ୍ଟୋବର 7 ତାରିଖରେ ପ୍ରକାଶ ପାଇବ। ତ ଚଳିତ ବର୍ଷ ଦେଖିବେ ପାଖାପାଖି 5 ଲକ୍ଷ ଯୁକ୍ତ 2 ସିଟ୍ ପାଇଁ ଆବେଦନ ରହିଛି ଏବଂ ଏଥିପାଇଁ 4,71,612 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି।
ଶତ୍ରୁଘ୍ନ, ଚଳିତ ବର୍ଷ କରୋନା ପାଇଁ ମାଟ୍ରିକ ପରୀକ୍ଷା ବାତିଲ ହୋଇଥିଲା ଏବଂ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ମଧ୍ୟ ରେଜଲ୍ଟ ଆସିଥିଲା। ଅପେକ୍ଷା ଥିଲା ଆଡମିସନ କେବେ ମିଳିବ, କେଉଁ କଲେଜ କେବେ କଟ୍ ଅଫ୍ ମାର୍କର ଲିଷ୍ଟ ପ୍ରକାଶ କରିବେ। ଏବେ ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଛି ଏବଂ ଯେତେବେଳେ ପ୍ରକାଶ ପାଉଛି କଟ୍ ଅଫ୍ର ଲିଷ୍ଟ, ଖୁବ୍ ଶୀଘ୍ର ଆଡମିସନ ହେଇପାରିବ।
ନିଶ୍ଚିତ ଭାବରେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ 4,35,000 ପାଖାପାଖି ପିଲାଙ୍କୁ ମନୋନୀତ କରାଯାଇଛି, ଆବେଦନ କରିଥିଲେ ଏବଂ 3,86,464 ପିଲା ମନୋନୀତ ହୋଇଛନ୍ତି। ତେଣୁକରି ଯାହା ଆଶା କରାଯାଉଥିଲା, ଚଳିତ ବର୍ଷ ଯେହେତୁ ବିନା ପରୀକ୍ଷାରେ ପିଲାମାନେ ପାସ୍ କରିଥିଲେ ଏବଂ ଅଧିକ ସଂଖ୍ୟକ ପିଲା ପାସ୍ କରିଥିଲେ, ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପାଖାପାଖି 50,000ରୁ ଅଧିକ ସିଟ୍ ମଧ୍ୟ ବୃଦ୍ଧି କରିଥିଲେ। ତେଣୁକରି କୌଣସି ଛାତ୍ରଛାତ୍ରୀ ଯେମିତି ନାମ ଲେଖାରୁ ବଞ୍ଚିତ ନ ହେବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏ ପ୍ରଥମ ପର୍ଯ୍ୟାୟ କଟଅଫ୍ ଯେତେବେଳେ ଲିଷ୍ଟ ପ୍ରକାଶ ପାଇଛି, ଦେଖିବେ ପାଖାପାଖି ଟପ୍ 10ଟି ଯେଉଁ କଲେଜ ରହିଛି, କଲେଜରେ କଟକ, ଖୋର୍ଦ୍ଧା, ଗଞ୍ଜାମ, ବାଲେଶ୍ୱରର 2ଟି କଲେଜ ଏବଂ ଖୋର୍ଦ୍ଧାର 2ଟି କଲେଜ, ନୟାଗଡ଼ ଏବଂ ଗଞ୍ଜାମ ଏଇଭଳି କଲେଜ ଗୁଡ଼ିକ ରହିଛି। ପାଖାପାଖି 10ଟି କଲେଜ ଏଥିରେ ସ୍ଥାନ ପାଇଛି। 10ଟି କଲେଜର କଟ୍ ଅଫ୍ ମାର୍କ ବର୍ତ୍ତମାନ ପ୍ରକାଶ ପାଇଛି। ତ ଏ ସବୁ କଟ୍ ଅଫ ମାର୍କ
ବର୍ତ୍ତମାନ ଯେତେବେଳେ କଟ୍ ଅଫ ମାର୍କ ମଧ୍ୟ ପ୍ରକାଶ ପାଇଛି, ପୁରା ସେ ବିଷୟରେ ମଧ୍ୟ ସବିଶେଷ ସୂଚନା ଦେଉଥିଲେ ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।